ଏଇ ମନ୍ଦିର ଭିତର ବେଢ଼ାକୁ ଯାଇଛି। ଯେମିତି ହଉ ତାକୁ ଧରିବାକୁ ପଡ଼ିବ।
ହେ ଭଗବାନ, କଣ କରିବି ମୁଁ? ସେ ଲୋକଟା ଯଦି ମୋ ପଛରେ ପଡ଼ିଛି, ନିଶ୍ଚୟ ମୋର କିଛି ନା କିଛି କ୍ଷତି କରିବ। ହେ ଭଗବାନ, ମୋର କିଛି ବୁଦ୍ଧି ବାଟ ଦିଶୁନି, ମୋର କିଛି ବୁଦ୍ଧି ବାଟ ଦିଶୁନି। ପଛରେ ଗୋଟେ ମନ୍ଦିର ଅଛି, ଯାଉଛି ସେ ମନ୍ଦିରରେ ଲୁଚିଯିବି। ନିଶ୍ଚୟ ନିଶ୍ଚୟ କେହି ତ ଥିବେ ସେଠି, କେହି ତ ଥିବେ। କଣ କରିବି? ସେ ମନ୍ଦିର ଭିତରେ କେହି ବି ନାହାନ୍ତି। ନନା, ନନା, ନନା!
ଯାଉଛି, ଯାଉଛି, ଯାଉଛି।
ହେ ଭଗବାନ, ମନ୍ଦିର ଭିତରେ ନନା ଅଛନ୍ତି।
ଆରେ, କଣ ହେଲା? ମନ୍ଦିର ଭିତରେ ଆଳତି ସରିଗଲାଣି, ଭକ୍ତମାନେ କେବେଠୁ ସମସ୍ତେ ଚାଲିଗଲେଣି।
ନାଇଁ ନନା, ମୁଁ ମନ୍ଦିରକୁ ଆସିନଥିଲି। ମୁଁ ଏଇ ପାଖ ମାର୍କେଟକୁ ଆସିଥିଲି। ସେ ମାର୍କେଟରେ କିଛି ବଦମାସ ଗୁଣ୍ଡା ମୋ ପଛରେ ପଡ଼ିଗଲେ। ସେଥିପାଇଁ ଡରିକି ମୁଁ ମନ୍ଦିର ଭିତରକୁ ଚାଲି ଆସିଲି।
ତୋ କଥା ମୁଁ ବୁଝୁଛି ରେ ମା। ଏଇ ନେଲୁ, ନେଲୁ, ଆରେ ନେ।
ମାନେ ମୁଁ
ହଁ, ନେ। ଆରେ, ଭୋଗ ଟିକେ ନେଇଯା। ଆରେ ନେ ମା, ଆରେ ମାଙ୍କ ପ୍ରସାଦ ମନା କରନ୍ତି? ଆରେ ନେ।
ଇଏ କଣ ହଉଛି? ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ ମୋର, ହାତ ଛାଡ଼ନ୍ତୁ।
ଓ ବାଦଲ ଭାଇ, ନଇକି ଯିବ।
ଆଜିର ଏ ରାବଣ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି କହି ସୀତା ମାଙ୍କ ଠାରୁ ସେ ଭୋଗ ଗ୍ରହଣ କଲେ। ଆଜିର ଏ ରାବଣ ମାଙ୍କ ପ୍ରସାଦ ଦେଇ ତତେ ସୀତା ହରଣ କରିବ।
ତମେ କିଏ?
ମୁଁ ଶିବ, ଶିବ। कोई बोले तो शंकर शंभो, कोई बोले तो शिव, लेकिन शिव सामंत କହିଲା शैतान। आग जलाता है, आता है, पानी डुबाता है, लेकिन शिव କହିଲା तड़पाता है, तड़पाता है, आता है, आता है।
ଏଇଠି ସାରେ, ଆପଣ ଆଉ ଜମା ଡେରି କରନ୍ତୁ। ଏ ଶଳା ଟୋକିଟାକୁ ଏମିତି ନାଦା ନାଦ ଏମିତି ସାରା ଜୀବନ।
ଆରେ ସୁନ ହରିଣୀ, ମୁଁ ଏକା, ମୁଁ ବି ଏକା। ଆଜି ତୋ ସାଙ୍ଗରେ ମୁଁ କାଠ ବଜାରି ଖେଳ ଖେଳିବି ଆଉ ନାଚିବି।
ବି ଗୀତ ଗାଇବି।
କଣ କହିବୁ ତୁ? ଆଲବମ ଗୀତ ଗାଇବୁ? ଆବେ, ତୋର ଯଦି ଏତେ ଆଲବମ ଗୀତ ଗାଇ ନାଚିବାର ଇଚ୍ଛା ଅଛି, ଆମେ ଯାଉନୁ, ତୋ ଘରେ ତ ମା ଭଉଣୀ ଅଛି, ନେଇ ଆସିବ, ଆଲବମ ଗୀତରେ ନାଚିବି।
ହ୍ୟାଲୋ ଟୋକି।
ହ୍ୟାଲୋ।
ଆରେ ରାଗୁଛୁ କାହିଁକି? ସାର୍ ଯଦି କହୁଛନ୍ତି ରାଜି ହେଇଯାଉ। ହେଲୋ ମା, ଏଇଠି ହିଆଳ ନେଇଲୁ। ଇଲୋ ସାର୍ ଯଦି ଆମକୁ ଟିକେ ନାଦିବ ବୋଲି କହୁଛନ୍ତି, ତୋ ଯୁଗ ଆସିକି କୋଉଠି ପାଇଲାନି? ଟିକେ ସାର୍ ନମ୍ବର ଦେଇଯାଉନୁ, ସେ ମହାଭାରତ କଣ ଅସୁବିଧା ହେଇଯିବ।
ମଉସା, ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର। ଆରେ ସନ୍ଧ୍ୟାକୁ ଖୁସି କରିବାକୁ ହେଲେ ଏ ଜନ୍ମ ନୁହେଁ, ଆହୁରି ସାତ ଜନ୍ମ ନେବାକୁ ପଡ଼ିବ।
ଆରେ, my name is Seema Samanta. ଆର ଜନ୍ମ ତ ବହୁତ ଡେରି ଅଛି, ଏ ଜନ୍ମରେ ମୁଁ ତୋତେ ଆଜି ହରଣ କରିବି।
ଆରେ ଯିବୁ ନା ତୋତେ ଆମେ ପିଟିକି ସବକ ଦବୁ। ଆଲୋ ଯା।
କଣ କହୁଛି? କଣ କହୁଛି? ମୋ ପାଖକୁ ଆସ। ତମର ହାତ ଯୋଡୁଛି, ତମର ମତେ ଛାଡ଼ିଦିଅ, ଛାଡ଼ିଦିଅ ତମର ମତେ।
ଛାଡ଼ିଦେବୁ? ଏଇଠି ସାରେ, ଜମା ଛାଡ଼, ଟୋକିଟାକୁ ନାଦି ଦିଅ।
ନାଇଁ।
ଛାଡ଼ିଦେବି? ଆଲୋ ସୁନା ହରିଣୀ, କୁମ୍ଭୀର ହାବୁଡୁ ସିନା ଖସି ତୁ ପଳେଇ ଯିବୁ, ଏ ବାଘ ହାବୁଡରେ ଜମା ଖସିବୁନି ବେ।
ମୁଁ ତୁମର ହାତ ଯୋଡୁଛି, ତମର ମତେ ଛାଡ଼ିଦିଅ, ଛାଡ଼ିଦିଅ ତମର ମତେ।
ଆରେ ନାଇଁ, ତୋତେ ଆମେ ଏମିତି ଖେଳେଇବୁ, ଆରେ କେହି ତୋତେ ବଞ୍ଚେଇବେ। ଏଇଠି ସାରେ, ସାରେ, ଆପଣ ଏଥର ନାଚନ୍ତୁ, ଆମେ ଦି ଜଣ ଆସୁଛୁ। ଏଇଠି ସାରେ, ଆପଣ ତାକୁ ଏମିତି ନାଚା ନାଚିବେ ଯେମିତି ଆସେ ସାରା ଜୀବନ ମନେ ରଖିବେ। ଆମେ ଏଥର ଆସୁଛୁ ସାର୍।
ଆମେ ଆସିପାରୁ।
ଆଜ୍ଞା ସାର୍।
ଆଚ୍ଛା, ଆପଣ ବି ମନୋରଞ୍ଜନ କରନ୍ତୁ। ଏ ଟୋକି ନରମ ନରମ ଗାଲ, ଆରାମସେ ମନୋରଞ୍ଜନ। ଆମେ ଏବେ ଆସୁଛୁ ସାର୍। ଗୁଡ୍ ବାଏ।
ମୁଁ ତମକୁ ହାତ ଯୋଡୁଛି, ତମର ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଆଲୋ ଯାଉନୁ, ଯା। କିଏ ତୋତେ ମନା କଲା? ଆଲୋ ଯା, ଯାଉନୁ। ହଁ? ମୁଁ ଗୋଟେ ଘାଇଲା ବାଘ, ଆଉ ତୁ ଗୋଟେ ଫୁଲ। ମୁଁ ଏମିତି ତତେ ଆଜି ନଚେଇବି, ନଚେଇ ନଚେଇ ତତେ ମୁଁ ଆଜି ପୁରାପୁରି ହାଲିଆ କରିଦେବି। ଆସୁନୁ।
ଆବେ, ଆଜିର ଶିକ୍ଷିତ ସମାଜରେ ତୋ ଭଳିଆ ଲୋକର ବ୍ୟବହାର ଦେଖି ତତେ ଛେପ ପକେଇବାକୁ ଇଚ୍ଛା ହଉଛି।
ଓ I C, ଆସିଗଲୁ ଅଶୋକ ମହାପାତ୍ର। ଭଲ କଲୁ।
ଆବେ, ତୁ ମତେ ଧମକ ଦଉଛୁ?
ଆରେ ଧମକ ନୁହଁ, ଚେତାବନୀ।
ଆବେ, ତୋ ଭଳିଆ ବାଘକୁ କେମିତି ଯନ୍ତାରେ ପୁରାଇ ପଲମରେ।
ଆରେ, ତୁ ମନେ ରଖିବା ଉଚିତ, ଏ ଶିବା ସାମନ୍ତ ଗୋଟେ ଘାଇଲା ବାଘ। ମଣିଷର ହାଡ଼ ମାଂସ ଗୁଡାକୁ ଚୋବେଇ ଚୋବେଇ ଖାଇଯାଏ। ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ କଥାଟା ଜମା ଭଲ ହବନି। ପଳେଇ ଯା।
ଆବେ ଚୁପ୍! ଶଳା, ତୁ ଯଦି ଏମିତି ବ୍ୟବହାର କରିବୁ, ତତେ ମାରି ମାରି ଏଠି ବିଦା କରିଦେବି।
ଆବେ, ଆରେ, ଏତେ କହିଲା ପରେ ତମକୁ ଟିକେ ଲାଜ ଲାଗୁନି? କିଏ ଚଳପଡ଼ି? ଏ ଆକାଶ, ଆଉ କାହିଁକି ଆଇଲ? ଆରେ, ଆସୁନ କାହିଁକି? ଏ ଆକାଶ!
ଏଇଠି ସାରେ, ଶଳାକୁ ଜମା ଛାଡ଼ନ୍ତୁ। ଶଳାକୁ ଏମିତି ନାଦା ନାଦନ୍ତୁ ସାର୍, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଓ ହେଲା ମହାନ୍ତି। ଆବେ, ତୋ ବଇଁଶୀଟା ଆଉ ବାଜିବନି, ସେଇଟା ବେସୁରା ହେଇଯାଇଛି। ଆବେ ଚୁପ୍! ଆସ ଏଠୁ। ବସା।
ଗୋଟାଏ କଥା ସବୁବେଳେ ମନେ ରଖିଥିବ ଶିବ ସାମନ୍ତ, କୌଣସି ନାରୀ ସହିତ ଖେଳିବାକୁ ଚେଷ୍ଟା କରିବ, କାହିଁକିନା ନାରୀ ହଉଛି ନିଆଁ, ଆଉ ନିଆଁର ହାତ ଦେଲେ ସିଧା ଜଳି ପୋଡ଼ି ପାଉଁଶ ହେଇଯିବ।
ହାରାମଜାଦି!
ସାର୍, ଶଳା ବାଘ ଲାଙ୍ଗୁଡ଼ରେ ହାତ ମାରି ଦେଇ ଚାଲିଗଲା।
ମହାନ୍ତି!
ମୋ ବୋଉ କି ମାଇଲ ହୟ ସାରେ, ଏଥିରେ ମୋର କଣ ଦୋଷ? ମୁଁ ଜାଣେ ପରା, ଉଜି ଅସରପା ଉପରେ ଗାଡି ବିଲେଇର ଅଧିକ ରାଗ।
ଦୋଷଟା ତୁମର ନୁହଁ ମହାନ୍ତି।
ଆଜ୍ଞା।
ଦୋଷଟା ହଉଛି ସେ ଶଳା ଆକାଶ ମହାପାତ୍ର।
ଆକାଶ ମହାପାତ୍ର ସାରେ?
ତା ପରିବାରଟାକୁ ମୁଁ ବର୍ବାଦ କରିଦେବି, କାରଣ ମୁଁ ଶିବା ସାମନ୍ତର ଆଦର୍ଶ ମହାପାତ୍ରର ବାପାଟାକୁ ମୁଁ ସବୁଦିନ ପାଇଁ ଶ୍ୱାସ କରିଦେବି। ଏ ଅଲୋକ ମହାପାତ୍ରର ନାଁଟା ଏ ଶିବା ସାମନ୍ତ ଡାଇରୀରେ ଲେଖା ହେଲା, କାରଣ ମୁଁ ଶିବ। कोई बोले ଶମ୍ଭୁ, कोई बोले ଶିବ, ଲେକିନ ଶିବ କହିଲ ଶୈତାନ।